ନମସ୍କାର, ସାରା ଦୁନିଆର ଖବର ଅପଡେଟକୁ ନେଇ ଖବର ଚୁଟକି ସହିତ ମୁଁ ଜ୍ୟୋତିର୍ମୟୀ। ଯାଞ୍ଚ ବେଳେ ସାମ୍ନାକୁ ଆସିଲା ରଥ ନିର୍ମାଣ ବିଭ୍ରାଟ। ରଥ ନିର୍ମାଣ ଯାଞ୍ଚ ବେଳେ ସାମ୍ନାକୁ ଆସିଲା ବିଭ୍ରାଟ। ଯାଞ୍ଚ ବେଳେ ତାଳଧ୍ୱଜ ଓ ଦେବଦଳନ ରଥରେ ଫାଟ ଥିବା ରଥ ନିର୍ମାଣ ଇଞ୍ଜିନିୟରିଂ କମିଟି ଜାଣିବାକୁ ପାଇଛି। ରଥ ନିର୍ମାଣ ଯାଞ୍ଚ କମିଟି ଆଜି ରଥ କାର୍ଯ୍ୟ ତଦାରଖ କରୁଥିବା ବେଳେ ଏହି ପ୍ରସଙ୍ଗ ସାମ୍ନାକୁ ଆସିଛି। ଦେବଦଳନ ରଥ ଅହି ଓ ତାଳଧ୍ୱଜ ରଥର ଅଖରେ ଫାଟ ସୃଷ୍ଟି ହୋଇଥିବାରୁ ଉଭୟ ପହି ଓ ଅଖା ବଦଳାଯିବାକୁ ଯାଞ୍ଚ କମିଟି ନିଷ୍ପତ୍ତି ନେଇଛି। କଡ଼ା ସୁରକ୍ଷାରେ ରାଜଧାନୀ ଏକ୍ସପ୍ରେସରେ ଦିଲ୍ଲୀ ଗଲେ ବିଜେପି ନେତା ଜୟନାରାୟଣ। ଗତ କିଛି ଦିନ ତଳେ ବିଜେପି ନେତା ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ଆଜି ତାଙ୍କୁ କଡ଼ା ସୁରକ୍ଷା ସହିତ ଗିରଫ ଜୟନାରାୟଣଙ୍କୁ ଅଧିକ ଚିକିତ୍ସା ଲାଗି ଟ୍ରେନ୍ ଯୋଗେ ଦିଲ୍ଲୀ ଏମ୍ସକୁ ନିଆଯାଇଥିଲା। ସେ କଟକ ଷ୍ଟେସନରୁ ରାଜଧାନୀ ଏକ୍ସପ୍ରେସରେ ଦିଲ୍ଲୀ ଗଲେ। ତାଙ୍କ ସହିତ କେତେକ ଘନିଷ୍ଠ ସହଯୋଗୀ ମଧ୍ୟ ଦିଲ୍ଲୀ ଯିବାର ସୂଚନା ମିଳିଥିଲା। ଭୁବନେଶ୍ୱରରେ କଂକ୍ରିଟ ଚାଦରର ବୃଦ୍ଧି ଯୋଗୁଁ ଜଳସ୍ତର କମିବାରେ ଲାଗିଛି। ଦିନକୁ ଦିନ ଭୁବନେଶ୍ୱରରେ ଜନସଂଖ୍ୟାର ବହୁତ ବୃଦ୍ଧି ଯୋଗୁଁ ଅଧିକ ପରିମାଣରେ ଜଳସ୍ତର କମି କମି ଯାଉଛି। 4 ବର୍ଷ ଭିତରେ 3 ଫୁଟ ଜଳସ୍ତର କମି ସାରିଲାଣି। ସହରରେ କଂକ୍ରିଟର ଚାଦର ବିଛାଯାଉଥିବା ଯୋଗୁଁ ଏହି ଅନୁପାତରେ ଜଳର ପତନ ହ୍ରାସ ଘଟୁଛି, ଯାହାକି ଭୁବନେଶ୍ୱରବାସୀଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଓଡ଼ିଶା ଗସ୍ତରେ ତ୍ରିପୁରାର ପୂର୍ବତନ ମୁଖ୍ୟମନ୍ତ୍ରୀ ମାଣିକ ସରକାର। ଆଜି ତ୍ରିପୁରାର ପୂର୍ବତନ ମୁଖ୍ୟମନ୍ତ୍ରୀ ମାଣିକ ସରକାର ଓଡ଼ିଶା ପହଞ୍ଚିବେ ବୋଲି ସୂଚନା ମିଳିଛି। ଆସନ୍ତାକାଲି ଭୁବନେଶ୍ୱର ସ୍ଥିତ ଜୟଦେବ ଭବନଠାରେ ସକାଳ 10ଟାରେ ଅନୁଷ୍ଠିତ ହେବାକୁ ଥିବା ପୂର୍ବତନ ବିଧାୟକ ରାଜକିଶୋର ନାୟକଙ୍କ ଜୀବନ ପୁସ୍ତକ ଉନ୍ମୋଚିତ କରିବେ। ରାଜକୁମାରଙ୍କ ପତ୍ନୀ ନିର୍ମଳା ପ୍ରଭା ଏହି ପୁସ୍ତକକୁ ଲେଖିଛନ୍ତି। ଆଳୁ ଦର ବୃଦ୍ଧିକୁ ନେଇ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ସଚିବ। ରାଜ୍ୟରେ ଅଚାନକ ଭାବେ ଆଳୁ ଦର କିଲୋ ପିଛା 18ରୁ 20 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ଏହି ପରିପ୍ରେକ୍ଷୀରେ ବେଆଇନ ଆଳୁ ମହଜୁଦକାରୀଙ୍କ ବିରୋଧରେ ଚଢ଼ାଉ କରିବା ପାଇଁ ଖାଦ୍ୟ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ବିଭାଗୀୟ ସଚିବ ମଧ୍ୟ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖି ଆଳୁର କଳା ବଜାର ଉପରେ କଡ଼ା ନଜର ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବୋମିଖାଲ ଓଭରବ୍ରିଜ ଠିକା ଶ୍ରମିକଙ୍କୁ ନେଇ ପ୍ରଶ୍ନ ଉଠାଇଲେ ଧର୍ମେନ୍ଦ୍ର ପ୍ରଧାନ। ଭୁବନେଶ୍ୱରରେ ଥିବା ବୋମିଖାଲ ଓଭରବ୍ରିଜ ଭୁଶୁଡ଼ିବା ଯୋଗୁଁ ଜଣେ ଶ୍ରମିକ ରଡରେ ଚାପି ହୋଇଯାଇଥିଲେ। ସେହିଠାରେ ହିଁ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଘଟଣାସ୍ଥଳ ପରିଦର୍ଶନ କରି ସମ୍ପୃକ୍ତ ଠିକା ସଂସ୍ଥା ଉପରେ ପ୍ରଶ୍ନ ଉଠାଇଥିଲେ। ବିଶ୍ୱସ୍ତରୀୟ ସଂସ୍ଥା ମାଧ୍ୟମରେ ଓଭରବ୍ରିଜକୁ ଯାଞ୍ଚ କରିବା ସହିତ ଦୋଷୀକୁ କଠୋର ଦଣ୍ଡ ଦିଆଯାଉ ବୋଲି କହିଥିଲେ। ଆଜି ଭୁବନେଶ୍ୱର ଆସିଛନ୍ତି କୌଟିଲ୍ୟ ପଣ୍ଡିତ। ସାରା ବିଶ୍ୱରେ ଚହଳ ପକାଇଥିବା ହରିୟାଣାର ବିସ୍ମୟ ବାଳକ କୌଟିଲ୍ୟ ପଣ୍ଡିତ ଆଜି ଭୁବନେଶ୍ୱର ଆସିଛନ୍ତି। ମଞ୍ଚେଶ୍ୱର ସ୍ଥିତ ରେଳ ଅଡିଟୋରିୟମରେ ଅପରାହ୍ନ 5ଟାରେ ଆୟୋଜିତ ହୋଇଥିବା ଏକ ବିଶେଷ କାର୍ଯ୍ୟକ୍ରମରେ ସେ ଯୋଗ ଦେଇଥିଲେ। ମାତ୍ର 5 ବର୍ଷ 10 ମାସ ବୟସରେ ସେ ଯେକୌଣସି ପ୍ରଶ୍ନର ଉତ୍ତର ତୁରନ୍ତ ଦେଇ ସାରା ବିଶ୍ୱରେ ନିଜକୁ ପରିଚୟ କରିପାରିଥିଲେ। ମୋଦି ସରକାରଙ୍କୁ ବୈଦ୍ୟୁତିକରଣ ପାଇଁ ମିଳିଲା ବିଶ୍ୱ ବ୍ୟାଙ୍କର ପ୍ରଶଂସା। ଦେଶର ସବୁ ଗାଁକୁ ବିଜୁଳି ପହଞ୍ଚିବାକୁ ନେଇ 12 ଦିନ ପୂର୍ବରୁ ଏହି ଲକ୍ଷ୍ୟ ହାସଲ କରିଥିବା କଥା ଉଲ୍ଲେଖ କରିଥିଲେ କେନ୍ଦ୍ର ସରକାର। ଏନେଇ ଏକ ସପ୍ତାହ ପରେ ବିଶ୍ୱ ବ୍ୟାଙ୍କ ବିଜୁଳି କ୍ଷେତ୍ରକୁ ନେଇ ମୋଦି ସରକାରଙ୍କୁ ପ୍ରଶଂସା କରିଥିଲେ। ଏହା ସହିତ ଦେଶର 80% ଲୋକଙ୍କ ପାଖରେ ବିଜୁଳି ପହଞ୍ଚିଥିବା କଥା ସୂଚନା ଦେଇଥିଲେ। ଆମେରିକାର ବିମାନକୁ ଚୀନର ଟାର୍ଗେଟ। ଆମେରିକା ବିମାନକୁ ଚୀନର ଟାର୍ଗେଟକୁ ନେଇ ଆମେରିକା ଅଭିଯୋଗ କରିଛି। ଜିବୁତିଠାରେ ହାଇଗ୍ରେଡ୍ ଲେଜର୍ସ ଦ୍ୱାରା 10 ଥର ବିମାନକୁ ଟାର୍ଗେଟ କରିଥିବା କଥା ଆମେରିକା କହିଛି। ବିବାଦୀୟ କ୍ଷେତ୍ରରେ ଚୀନ ମିସାଇଲ ନିୟୋଜିତ କରିବା ପରେ ଏହାକୁ ନେଇ ଆମେରିକା କଡ଼ା ଚେତାବନୀ ଦେଇଛି। ନିଜ ଜୀବନକୁ ବାଜିରେ ଲଗାଇ ଚର୍ଚ୍ଚାରେ ଏବେ ଏୟାର ହଷ୍ଟେସ୍, 10 ମାସର ଶିଶୁକୁ କଲେ ଉଦ୍ଧାର। ନିକଟରେ ମୁମ୍ବାଇ ଏୟାରପୋର୍ଟରେ ଜେଟ୍ ଏୟାରୱେଜ୍ର ଏୟାର ହଷ୍ଟେସ୍ ମିତାଂଶୀ ଚର୍ଚ୍ଚାକୁ ଆସିଛନ୍ତି। ଖସି ଯାଉଥିବା ଶିଶୁଟି ଉପରେ ହଠାତ୍ ନଜର ପଡ଼ିଥିଲା ଏହି ଏୟାର ହଷ୍ଟେସ୍ଙ୍କର। ତତ୍କ୍ଷଣାତ୍ ସେ ଶିଶୁଟିକୁ ଧରିନେଲେ। ପିଲାଟି ସୁରକ୍ଷିତ ହୋଇଯାଇଥିବା ବେଳେ ମିତାଂଶୀ ଆହତ ହୋଇଥିଲେ। ଚଳିତ ବର୍ଷ ଦିଆଯିବ ନାହିଁ ନୋବେଲ ସାହିତ୍ୟ ପୁରସ୍କାର। ଯୌନ କେଳେଙ୍କାରୀ ଅଭିଯୋଗ ଆସିବା ପରେ ଚଳିତ ବର୍ଷର ନୋବେଲ ସାହିତ୍ୟ ପୁରସ୍କାର ଦିଆଯିବ ନାହିଁ ବୋଲି ନିଷ୍ପତ୍ତି ହୋଇଛି। ଏଭଳି ଅଭିଯୋଗ ଆସିବା ପରେ ନୋବେଲ ପୁରସ୍କାର ବିଜେତାଙ୍କୁ ଚୟନ କରୁଥିବା କମିଟି କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି ଏବଂ ଚଳିତ ବର୍ଷର ନୋବେଲ ସାହିତ୍ୟ ପୁରସ୍କାର ପ୍ରଦାନକୁ ସ୍ଥଗିତ ରଖାଯାଇଛି। କମୁନି କାଳବୈଶାଖୀର ପ୍ରଭାବ, ଏବେ ବି ଚାରିଟି ରାଜ୍ୟରେ ଝଡ଼ ବାତାସର ଆଶଙ୍କା ରହିଛି। ପଶ୍ଚିମବଙ୍ଗ, ଓଡ଼ିଶା, ବିହାର ଏବଂ ଉତ୍ତରପ୍ରଦେଶ ଉପରେ ରହିଛି ବିପଦ। ଗୃହ ମନ୍ତ୍ରାଳୟ ପକ୍ଷରୁ ଚେତାବନୀ ଜାରି କରାଯାଇଛି। ଗତ 2 ଦିନ ମଧ୍ୟରେ 5 ରାଜ୍ୟରେ କାଳବୈଶାଖୀ ପ୍ରଭାବରୁ ଏବଂ ବଜ୍ରପାତ କାରଣରୁ 124 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 300ରୁ ଅଧିକ ବ୍ୟକ୍ତି ଆହତ ହୋଇଛନ୍ତି। ଉତ୍ତରପ୍ରଦେଶରେ ସର୍ବାଧିକ 73 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 91 ଜଣ ଗୁରୁତର ଆହତ ହୋଇଛନ୍ତି। ସବୁଠାରୁ ଅଧିକ କ୍ଷତି ଆଗ୍ରାରେ ହୋଇଛି। ବର୍ତ୍ତମାନ ପାଇଁ ଖବର ଚୁଟକି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।